ଦ୍ୱିତୀୟ ସୋମବାର ଆଜି ଶିବାଳୟମାନଙ୍କରେ କାଉଡ଼ିଆମାନଙ୍କର ଭିଡ଼ ରହିଛି ଏବଂ ଜଳାଭିଷେକ ପାଇଁ ଶିବ ମନ୍ଦିରରେ ରାତିରୁ ଲାଗିଛି କାଉଡ଼ିଆ ଭକ୍ତମାନଙ୍କର ଧାଡ଼ି। ଶ୍ରୀଲିଙ୍ଗରାଜ, ଶ୍ରୀ ଲୋକନାଥ ପୀଠ ସମେତ ରାଜ୍ୟର ସମସ୍ତ ପ୍ରମୁଖ ଶୈବାଳୟରେ ଭକ୍ତମାନଙ୍କର ସମାଗମ ହୋଇଛି। ଏକାମ୍ର କ୍ଷେତ୍ରାଧିପତି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ରାତିରୁ ହିଁ ଲାଗିଛି କାଉଡ଼ିଆଙ୍କର ଲମ୍ବା ଧାଡ଼ି। ସେପରି ଭୋଗରାଇରେ ବାବା ଚନ୍ଦ୍ରେଶ୍ୱରଙ୍କ ପୀଠରେ ବି ଜଳାଭିଷେକ କରୁଛନ୍ତି ଲକ୍ଷାଧିକ କାଉଡ଼ିଆ। ଭୋର 4ଟାରୁ ବାବାଙ୍କର ଦ୍ୱାରଫିଟା ନୀତିକାନ୍ତି ପରେ ଜଳାଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସମସ୍ତ ରାଜ୍ୟର ଯେଉଁ ପ୍ରମୁଖ ଶିବାଳୟ ଗୁଡ଼ିକ ରହିଛି, ସେଠି ଭିଡ଼କୁ ଦୃଷ୍ଟିରେ ରଖି କାଉଡ଼ିଆମାନଙ୍କର ସୁରକ୍ଷା ଏବଂ କେମିତି ଶୃଙ୍ଖଳା ରଖାଯାଇପାରିବ ସେ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଶ୍ରୀ ଲୋକନାଥ ପୀଠରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର କ'ଣ ଦେଖିଥିଲେ, ରିପୋର୍ଟ ଦେଇଛନ୍ତି, ଆସନ୍ତୁ ଦେଖିବା।
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରୀର ପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠ। ତେଣୁ କାଉଡ଼ିଆଙ୍କ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଭାବେ କାଉଡ଼ିଆ ଭକ୍ତମାନେ ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଯାଇ ଜଳଲାଗି କରୁଛନ୍ତି ବାବାଙ୍କ ପାଖରେ, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ ସାର୍, ସ୍ୱାଗତ କରୁଛି। ଆଜି ଯେହେତୁ ଦ୍ୱିତୀୟ ସୋମବାର, ଆମେ ଦେଖିଲେ ଗଲା ସୋମବାରଠାରୁ ଏ ସୋମବାର ପ୍ରବଳ କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଛି। ସାର୍, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଆଉ ଆମେ ଯାହା ଅନୁମାନ କରୁଥିଲୁ ବହୁତ ସଂଖ୍ୟାରେ ଭକ୍ତମାନେ ଆସିବେ, ଆଉ ସେଇ ପ୍ରକାର ବ୍ୟବସ୍ଥା କରାହେଇଥିଲା। ବ୍ୟାରିକେଡ଼ିଂ ବ୍ୟବସ୍ଥା ସେମାନଙ୍କର ଶୃଙ୍ଖଳିତ ଏଣ୍ଟ୍ରି ପାଇଁ କରାହେଇଥିଲା, ଆଉ ଏଣ୍ଟ୍ରି ଏକ୍ଜିଟ୍ ଅଲଗା ଅଲଗା କରିକି ଆମ ତରଫରୁ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଯାହା ପ୍ଲାନିଂ କରାଯାଇଥିଲା ସେ ଅନୁସାର ଆରେଞ୍ଜମେଣ୍ଟ ଚାଲିଛି। ଆମେ ଦେଖୁଥିଲୁ କି ଗୁରୁବାର ଶୁକ୍ରବାରରୁ ଯେଉଁ ଆମର NH ଅଛି, NH ଉପରେ ଯେଉଁ ଭକ୍ତମାନେ ଜଳ ନେଇକି ଚାଲି ଚାଲିକି ଆସୁଛନ୍ତି, ଆଉ ତାକୁ ଆଖି ରଖିକି ଆମ ତରଫରୁ NHରେ ମଧ୍ୟ ଆରେଞ୍ଜମେଣ୍ଟ ଦିଆହେଇଥିଲା। ସବୁ ଇମ୍ପୋର୍ଟାଣ୍ଟ ଛକ ଆଉ ଯେଉଁଠି ସେମାନଙ୍କର ରେଷ୍ଟ ସେଡ୍ ଅଛି, ସେ ସବୁ ଜାଗାରେ ଆମର ଷ୍ଟାଫ୍ ପ୍ରେଜେଣ୍ଟ ଥିଲେ। ଏକ୍ସଟ୍ରା ପେଟ୍ରୋଲିଂ ପାଇଁ ଆମର ତରଫରୁ ଆରେଞ୍ଜମେଣ୍ଟ କରାହେଇଥିଲା ଯେତେ ବି ଆମର ମୁଖ୍ୟ ରାସ୍ତା ଅଛି। ଆଉ ରାତି 12ଟାରୁ ପବିତ୍ର ଲୋକନାଥ ମନ୍ଦିରରେ ଜଳ ଲାଗି ଚାଲିଛି। ଆଉ ଆମେ ଯାହା ଦେଖୁଛୁ, ଏଇ ସୋମବାରରେ ପାଖାପାଖି 33ରୁ 35 ହଜାର ଭକ୍ତମାନେ ଆସିକି ଜଳ ଲାଗି କରିକି ଆଜି ଯିବେ। ଆଉ ବର୍ତ୍ତମାନ ସବୁ ଶୃଙ୍ଖଳିତ ଭାବରେ ଚାଲିଛି। ପୁଲିସର 14 ପ୍ଲାଟୁନ୍ ଫୋର୍ସ, ତା ସହିତ fire department, medical emergency team ଆଉ ସିଭିଲ ଡିଫେନ୍ସ, ମନ୍ଦିର ପ୍ରଶାସନ, ସମସ୍ତେ ସେବାୟତ ବନ୍ଧୁ ମିଶିକି ଓଭରଅଲ୍ ଆରେଞ୍ଜମେଣ୍ଟକୁ ଆମେ ତଦାରଖ କରୁଛୁ।
କେମିତି ଆଜିର ଅନୁଭୂତି, କେମିତି ଅନୁଭବ ହେଲା?
ଭଗବାନଙ୍କର ଆଶୀର୍ବାଦ ହିସାବରେ ବହୁତ ଭଲ ଅଛି। ଲୋକନାଥ ବାବା ଆମକୁ ବହୁତ ସୁରକ୍ଷିତ ନେଇକି ପହଞ୍ଚେଇଛନ୍ତି। ଜାଗାର ପାଣି ଢାଳିଲେ ବି ଭଲ। ଆଉ ମାନସିକ ପାଇଁ ଆମେ ଯେଉଁ ରଖିଛେ, ମା ପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହୁଏ, ଶୁଣିଛୁ, ଜାଣିଛୁ, ପ୍ରଭୁ ଯାହା ଇଚ୍ଛା କରିବେ। କିନ୍ତୁ ବହୁତ ସୁନ୍ଦର ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଆମେ ଆଜି ପହଞ୍ଚିଛୁ, ପାଣି ଢାଳିଛୁ ଆଉ ପୋଖରୀରେ ଆମେ ଗାଧେଇଲୁ। ଆମ ଭାଇ ବି ଆମର ଟିକେ ଭଲ।
ଭାଇ, କୁହାଯାଏ ଯେ ବାବାଙ୍କ ପାଖକୁ ଯିଏ ଯେଉଁ ମାନସିକ ଆଣିକି ଆସିଥାନ୍ତି, ବାବା ପୂରଣ କରିଥାନ୍ତି।
ସମସ୍ତଙ୍କର ପ୍ରାୟ ପୂରଣ ହେଇଛି। ସମସ୍ତେ ମାନସିକ ନେଇକି ଆସିଛନ୍ତି, ସେଇ ଆଶାରେ ସମସ୍ତେ ଖୁସି ଅଛନ୍ତି। ଆଉ
ନିଶ୍ଚିତ ଭାବେ ମା, ଯେତେବେଳେ ଆପଣ ପାଣି ଢାଳିବା ପାଇଁ ଆସିଛନ୍ତି, ତା ପୂର୍ବରୁ ମଧ୍ୟ ହବିଷାନ ଗ୍ରହଣ କରିବାକୁ ପଡ଼ିଥିବ ଆପଣଙ୍କୁ?
ଆଜ୍ଞା।
କ'ଣ କେମିତି ସବୁ ହବିଷାନ ଗ୍ରହଣ କରି କେମିତି ଆଜି ଜଳ ଲାଗି?
ଭଲରେ ଗ୍ରହଣ କଲୁ, ଭଲରେ ପାଣି ଢାଳିଲୁ। ଠାକୁରଙ୍କର ଆଶୀର୍ବାଦ ହଉ ଆମ ଉପରେ, ଆମର ବି ଆଶୀର୍ବାଦ ହଉ ଆପଣଙ୍କ ଠାକୁରଙ୍କ ଉପରେ, ସେତିକି ମୁଁ ଧନ୍ୟବାଦ କରୁଛି।
କାଉଡ଼ିଆ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ଜଳଲାଗି ପାଇଁ ଉଭୟ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ, ସେବାୟତ ନିଯୋଗ, ତା ସହିତ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି, ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେ ବ୍ୟବସ୍ଥାରେ ସାମିଲ ହୋଇ କାଉଡ଼ିଆ ଭକ୍ତମାନେ ଜଳଲାଗି କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ ସହିତ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ଇଏ ତ ଲୋକନାଥ ପୀଠରୁ ଆପଣଙ୍କ ଦେଖିପାରୁଥିବେ କିଭଳି ଭାବରେ କାଉଡ଼ିଆମାନଙ୍କର ଭିଡ଼ ଲାଗିଛି। କିନ୍ତୁ ରାଜ୍ୟର ସବୁ ପ୍ରମୁଖ ଶୈବ ପୀଠ ଗୁଡ଼ିକରେ ଆଜି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଏଇଭଳି ଭାବରେ ଭିଡ଼ ଲାଗିଛି, କାହିଁକିନା ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଆଜି।